News, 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 news.
ବନ୍ଧୁ, ଇହାଦେ ଯିମା ବଲାଙ୍ଗୀର ନେ କାଣା ଦେଖମା? ଏ ବୁଆ, ସାଂଘାତିକ ଖେଳ ଗୋ। ସେଠି ମଇଦାନ ରେଡି ହେଇଗଲାଣି, ଦେଖ ଗୋ। କ'ଣ କହିଲେ? କି ଖେଳ ହବ, ହକି ନା କ୍ରିକେଟ? ଧେତ ତେରିକା, ଏଠି ଯୋଉ ଖେଳ ହବ ସେଇଟା ସବୁ ଖେଳର ଉପରେ। ମାନେ ନାଇଁ ଆଜ୍ଞା, ମାନେ ଫାନେ ଛାଡ଼ନ୍ତୁ, ଖେଳାଳି ସବୁ କିଏ କିଏ ଆଇଲେଣି ତାଙ୍କୁ ଦେଖନ୍ତୁ। ହଇରେ ନାରଣ, ଆରେ ଇଏ କ'ଣ ଦେଖିଲା କିରେ ଇଏ ନେତ୍ର? ଇଏ ବିଜେଡି, ବିଜେପି, କଂଗ୍ରେସ କ'ଣ ଏକାଠି ବସିକି ହୋମ କଲେଣି କିରେ? ହେ ଭାଇ, ୟା ଭିତରେ କିଛି ମହାମେଣ୍ଟ ଫେଣ୍ଟ ହେଇଗଲା କି? ଆଉ ଦେଖୁନାହାନ୍ତି, ଇଏ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। ଏ ପାଖରେ ପୁଣି ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନଙ୍କ ସହିତ ସେ ପାଖରେ ସାନ ଭ୍ରାତା ତଥା ବିଜେଡି ସାଂସଦ କଳିକେଶ ସିଂ ଦେବ ମଧ୍ୟ ଏଠି ବଇଛନ୍ତି ଗୋଟାଏ ସରଳ ରେଖାରେ। ଆହା, ସତରେ ଭାଇ, ଇଏ ତ ପୁରା ବିରଳ ଦୃଶ୍ୟ ହୋ। ଏମିତି ମହାଜାଗତିକ ମିଳନର ଉଦ୍ଦେଶ୍ୟ କ'ଣ କିରେ ନାରାୟଣ? ବନ୍ଧୁ, ଆମେ ପା କହିଲୁ ଏଇନେ ମଇଦାନ ରେଡି ହେଉଛି। ଏ ଭାଇ, ଇଏ କ୍ରିକେଟ ଖେଳ ପୂର୍ବରୁ ଟସ୍ ପଇଲା ଭଳିଆ ଏଠି ବି ହୋମ ହେଇକି ଟସ୍ ପଡ଼ିବ ନା କ'ଣ? ନାଇଁ ବନ୍ଧୁ, ଏଠି ଟସ୍ ଫସ୍ କିଛି ନାହିଁ। ଇଏ ସମ୍ପୂର୍ଣ୍ଣ ଇନଡୋର ଗେମ୍। ମାନେ ବଲାଙ୍ଗୀରରେ ଗୋଟେ ଇନଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ପଇଲା ତ ସେଇଥିଲାଗି ଏଠି ବଲାଙ୍ଗୀର ମଣି ଆଉ ମଣିମା ମାନେ ଏକାଠି ହେଇକି ଭୂମି ପୂଜନ ହୋମ କରୁଛ। ଆଉ ଭାଇ, ଆପଣ ବୁଝୁନାହାନ୍ତି, ଆଗକୁ ପା ଅସଲ ଖେଳ। ତେଣୁ ଏବେଠୁ ଭଲକି ଭୂମି ପୂଜା କଲେ ସିନା ଭୂମି ଆମ ଉପରେ ଫଳ ଦବ। ପୂଜା ସଇଲା, ଏବେ ନଡ଼ିଆ ବାଡ଼ା ହବ। ହଉ, ଦେଖିବା କିଏ କେମିତି କୋଉ ଷ୍ଟାଇଲରେ ବାଡ଼ଉଛନ୍ତି। ଆରେ ଦେଖନି ଦେଖନି, ହଇରେ ନାରାୟଣ, ଆରେ ଇଏ ଆମ ପୂର୍ବତନ ସାଂସଦ ସଙ୍ଗୀତା ସିଂଦେବଙ୍କର ନଡ଼ିଆଟା କ'ଣ ପୁରା ବାଉନ୍ସ ହେଇକି ପଳେଇଲା? ହେଇଠି ମ୍ୟାଡ଼ାମ, ଆପଣ ନଡ଼ିଆ ଫଟଉଥିଲେ ନା ବଲ୍ ପକଉଥିଲେ ବା? ପୂଜା ସଇଲା ମାନେ ଏଥର ମଞ୍ଚକୁ ଚାଲନ୍ତୁ। କ'ଣ କହିଲେ? ସେଠି କ'ଣ ଅଛି? ମଲା, ଭଲ କଥା କହୁଛ। ଆଉ ସେଠି ପା ମେନ୍ ଖେଳ ହବ। ହେଇ ଦେଖିଲେ, ଖେଳାଳିମାନେ, ସରି, ନେତାମାନେ ମଞ୍ଚରେ ବସିଗଲେଣି। ହଇରେ ନାରାୟଣ, ଏ ନାରାୟଣ, ଆରେ ଇଏ ଆମ ନରସିଂହ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ କାହା କଥା କହିଲେ କି? ଧର୍ମେନ୍ଦ୍ର କ'ଣ ଏମିତି ମୁହଁ ଛିଞ୍ଚାଡ଼ି ଦେଲେଣି? ନାଇଁ ଆଜ୍ଞା, ଭାଇ, ଇଏ ବଡ଼ ଲୋକଙ୍କର ବଡ଼ ଗୁମର କଥା, ଏଥିରେ ଆମ ପଶିବାର ନାହିଁ। ବରଂ ବେଟର ହବ ଆମେ ନେକ୍ସଟ ଖେଳ ଦେଖିବା, ମାନେ ପ୍ରଦୀପ ପ୍ରଜ୍ୱଳନ। ଦେଖନ୍ତୁ ପ୍ରଥମେ କିଏ? ଆରେ ଭାଇ, ନରସିଂହ ବାବୁ ଆମର ବରିଷ୍ଠ ଆଉ ବୟୋଜ୍ୟେଷ୍ଠ, ସେ ଆଗ ପ୍ରଦୀପ ଜଳେଇବେ। ଆ ନାମ ଜଳେଇବେ କ'ଣ, ଏଠି ବା ନିଆଁ ନଗା ଲାଇଟରଟା ଦେଖୁନାହାନ୍ତି, ଜଳୁନି। ଅବଶ୍ୟ ଭାଇ, ଇଏ ଯେଉଁ ଜାଗା, ଏଠି ଲାଗିବାଟା ସହଜ ନୁହଁ। ଏ ପାଖରେ ଧର୍ମେନ୍ଦ୍ର ଆଉ ସେ ପାଖରେ କନକ ଛିଡ଼ା ହେଇଛନ୍ତି, ପଛପଟରେ କଳିକେଶ। ମାନେ ଏ ପାଖେ ବିଜେପି ହାୱାକୁ ସେପଟରେ ବିଜେଡି ହାୱା, ମଝିରେ ବିଚରା କଂଗ୍ରେସ। ଆଉ ଲାଗୁଛି ସେଇ ପାଇଁ ବୋଧେ ଲାଇଟରଟା ଜଳୁନି କି କ'ଣ? ନାଇଁ ଆଜ୍ଞା, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆଉ ରାଜା କନକ ବର୍ଦ୍ଧନ ବୋଧେ ନରସିଂହ ବାବୁଙ୍କୁ ଲାଇଟର ଲଗେଇବାଟା ବତେଇ ଦେଲେଣି, ଦେଖନ୍ତୁ। ହଉ ସାରେ, ଏବେ ଲାଇଟରଟା ଧରନ୍ତୁ ଆଉ ଲଗାନ୍ତୁ। ଧେତେରିକିରେ, ଲାଇଟରଟା ଖସେଇ ଦେଲେ। କ'ଣ କହିବ କହିଲ? ସତରେ ଆଜ୍ଞା, ସାର୍ଙ୍କର ମନ ଆଜି ଟୋଟାଲ ଭଲ ନାହିଁ ବୋଧେ। ନାଇଁ ଆଜ୍ଞା, ଆପଣ ସେମିତି କହିବେନି। ଆପଣ ଆମ ନରସିଂହ ବାବୁକୁ କ'ଣ ଭାବିଛନ୍ତି କି? ଏଇ ଦେଖନ୍ତୁ କେମିତି ଏବେ ଲଗେଇବେ ଦୀପ, ଦେଖନ୍ତୁ। ଏଇ ସାର୍ କ'ଣ ତଳକୁ ଲାଇଟରଟା ଦେଖେଇଛନ୍ତି? ନାଇଁ ଭାଇ, ଆମକୁ ଯାହା ଲାଗୁଛି ନରସିଂହ ବାବୁ ବୋଧେ ଫୁଲ୍ ଟେନସନରେ ଅଛନ୍ତି ଆଜି। କିଏ କଥାରେ ନିଆଁ ଲଗେଇ ଦେଉଥିବା ଲୋକ ଆଜି ଦୀପରେ ନିଆଁ ଲଗେଇ ପାରୁନାହାନ୍ତି, ମାନେ କ'ଣ କହୁନାହାନ୍ତି? ନାଇଁ ବନ୍ଧୁ, ଶେଷରେ ସାର୍ ବିଜେପି ଆଶ୍ରା ନେଇକି ଲାଇଟରଟା ଲଗେଇଲେ। ନାଇଁ ମୋ ବନ୍ଧୁ, ଆପଣ କାହିଁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି? କଥାରେ ପା ଅଛି, ବିନା ଆଶ୍ରୟ ନବର୍ତ୍ତନ୍ତି ଲତା ବନିତା ଆଉ ନେତା। ନାଇଁ ଭାଇ, ଏ କଥା ବୁଝିବା ଲୋକ ବୁଝିବେ। ଆମେ ଦେଖିବା ଏବେ କିଏ ଦୀପ ଲଗାଉଛନ୍ତି। କ'ଣ କହିଲେ କଳିକେଶ ବାବୁ? ନା ମୋ ଭାଇ, ବଡ଼ ଭାଇ ଥାଉ ଥାଉ ସାନ ଭାଇ କେମିତି ଲଗେଇବେ କହିଲ? ଯାହା କୁହନ୍ତୁ ଆଜ୍ଞା, ୟାକୁ କହନ୍ତି ଭାଇଚାରା। ଏମିତି ଚାରା ରଖିଲେ ସିନା ବେଳ ପଇଲେ କାମ ଦବ। ହଁ, ହଉ, ଆମେ ଏବେ ସଭା ଦେଖିବା, ଚାଲନ୍ତୁ।
News, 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 news.